ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ସକାଳ ବୁଲେଟିନରେ ନେଇ ଆସିଛୁ ଦେଶ ଓ ଦୁନିଆର ତମାମ କିଛି ବଡ଼ ଖବର। ସମ୍ପୂର୍ଣ୍ଣ ଖବର ଉପସ୍ଥାପନ କରିବା ପାଇଁ ଆଜି ମୋ ସହିତ ଅଛନ୍ତି ମୋ ସହଯୋଗୀ ସ୍ୱପ୍ନ।
ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ଚାନେଲର ସକାଳ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଆଜିର ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ଖବରଟି ଉପଯୋଗୀ ଥିଲେ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରାନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଲୋକଙ୍କୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ ଜଗାଏ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଆଜି ପବିତ୍ର ଘୋଷଯାତ୍ରା, ତିନି ରଥରେ ଆଜ୍ଞାମାଳ ବିଜେ, ଲାଗୁ ହେଲା 48 ଘଣ୍ଟିଆ କର୍ଫ୍ୟୁ। ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବର୍ଷକର ପ୍ରତୀକ୍ଷାର ଅନ୍ତ ଘଟାଇ ପତିତ ଜନଙ୍କ ଉଦ୍ଧାର ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ମହାପ୍ରଭୁ। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ବିରାଜିବେ ଚତୁର୍ଦ୍ଧାମୂର୍ତ୍ତି। କୋଟି ବ୍ରହ୍ମାଣ୍ଡନାଥ କାଳିଆ ସାଆନ୍ତ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଧରି ନବଦିନାତ୍ମକ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଯିବେ। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଆଜି ମହାପ୍ରଭୁଙ୍କ ଆଜ୍ଞାମାଳ ରଥରେ ବିଜେ ହେବା ପରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଓ ମା ସୁଭଦ୍ରାଙ୍କ ଦେବଦଳନ ରଥ ଟଣା ହୋଇ ସିଂହଦ୍ୱାରସ୍ଥିତ ଚକଡ଼ାରେ ବିଜେ କରାଯିବା ସହ ଉତ୍ତର ମୁହାଁ ହୋଇ ପ୍ରସ୍ତୁତ ରହିଛନ୍ତି। ସେହିପରି ଆଜି ଦୈତାପତି ସେବକମାନେ ପହଣ୍ଡି ପାଇଁ ମହାପ୍ରଭୁଙ୍କୁ ସେନାପଟା ଲାଗି କରିଛନ୍ତି। ସେପଟେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର ହୋଇଯାଇଛି। ସକାଳ 8:30ଟାରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହେବା ସହ 11:30 ଭିତରେ ପହଣ୍ଡି ଶେଷ କରି ଅନ୍ୟାନ୍ୟ ନୀତି ଉପରେ ଅପରାହ୍ନ 3ଟାରେ ରଥ ଟଣା ଆରମ୍ଭ ହେବ। ଯଦି ସଅଳ ନୀତିକାନ୍ତି ଶେଷ ହୁଏ, ତେବେ ଅପରାହ୍ନ 3ଟା ପୂର୍ବରୁ ବି ରଥ ଟାଣିବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ରଥ ଆଜ୍ଞାମାଳ ବିଜେ ପାଇଁ ରବିବାର ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଥିଲା। ଗତକାଲିଠାରୁ ଆରମ୍ଭ ହୋଇଥିବା ବନକ ଲାଗି ରାତି 3ଟା ସୁଦ୍ଧା ଶେଷ ହୋଇଥିଲା। ଆଜି ଭୋର 5ଟାରେ ମଙ୍ଗଳ ଆଳତୀ, 5ଟା 20ରେ ମଇଲମ ଓ ତଡ଼ପ ଲାଗି, 5:30ରେ ଅବକାଶ, 6ଟା 40ରେ ସୂର୍ଯ୍ୟପୂଜା, 7ଟାରେ ଦ୍ୱାରପାଳ ପୂଜା ଓ ବେଶ ଶେଷ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଓ ସକାଳ ଧୂପନୀତି ଶେଷ ପରେ 9:30ରେ ରଥ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରରୁ ତିନି ବାଡ଼ରୁ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ତିନି ରଥରେ ବିଜେ କରାଇଥିଲେ। ପରେ ପୂର୍ତ୍ତ ବିଭାଗ ତିନି ରଥର ମାନ ଯାଞ୍ଚ କରିଥିଲେ। ରଥ ଯାଞ୍ଚ କରି ପ୍ରମାଣପତ୍ର ଦେବା ପରେ ପୂର୍ବାହ୍ନ 10ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଥମେ ନନ୍ଦିଘୋଷ ରଥ, ପରେ ଦେବଦଳନ ଓ ଶେଷରେ ତାଳଧ୍ୱଜ ରଥ ଟଣାଯାଇଥିଲା। ମଧ୍ୟାହ୍ନ 12ଟା ସୁଦ୍ଧା ତିନି ରଥ ସିଂହଦ୍ୱାର ଚକଡ଼ାରେ ପହଞ୍ଚିଥିଲେ। ରଥ ନିର୍ମାଣରେ ନିୟୋଜିତ ସେବକ, ପୋଲିସ ବଳକଙ୍କ ସହଯୋଗରେ ତିନି ରଥକୁ ସିଂହଦ୍ୱାର ଚକଡ଼ାରେ ବିଜେ କରାଯାଇଥିଲା। ଭୋର 4:30 ମଙ୍ଗଳ ଆଳତୀ, ସକାଳ 5ଟା ମଇଲମ ତଡ଼ପ ଲାଗି ରୋଷହମ, 5:30 ଅବକାଶ, 5ଟା 40 ସୂର୍ଯ୍ୟପୂଜା, 6ଟା ଦ୍ୱାରପାଳ ପୂଜା, 6:30 ଗୋପାଳ ବଲ୍ଲଭ ସକାଳ ଧୂପ, 8ଟା ରଥ ପ୍ରତିଷ୍ଠା, 8ଟା 15 ମିନିଟ୍ ମଙ୍ଗଳାପନ୍ନ, 8:30 ପହଣ୍ଡି ଆରମ୍ଭ ସମାପ୍ତ ହୋଇଯାଇଛି। 12ଟା 45ରୁ ଅପରାହ୍ନ 2ଟା ଛେରା ପହଁରା ନୀତି, ଅପରାହ୍ନ 2ଟା 30ରୁ 3ଟା ଚାରମାଳ ଫିଟା, ଘୋଡ଼ା ଓ ସାରଥୀ ଲାଗି, ଅପରାହ୍ନ 3ଟା ରଥ ଟଣା। ଚଳିତ ବର୍ଷ କୋଭିଡ କଟକଣା ପାଇଁ କେବଳ ସେବାୟତ ରଥ ଟାଣିବେ, ପୋଲିସ ରଥକୁ କର୍ଡନ କରିନେବେ। ଏଥିପାଇଁ ସଅଳ ନୀତିକାନ୍ତି ସାରି ରଥ ଟାଣିବାକୁ ଲକ୍ଷ୍ୟ ରଖାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4:30ରେ ମଙ୍ଗଳ ଆଳତୀ ପରେ ସକାଳ 5ଟାରେ ମଇଲମ ତଡ଼ପ ଲାଗି ରୋଷହୋମ ନୀତି ସମ୍ପନ୍ନ ହେବ। ସକାଳ 5:30ରେ ଅବକାଶ, 5ଟା 40ରେ ସୂର୍ଯ୍ୟପୂଜା, 6ଟାରେ ଦ୍ୱାରପାଳ ପୂଜା ହୋଇ ବେଶ ଶେଷ ହେବ। 6:30ରୁ 7:30 ଭିତରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ବା ଖେଚୁଡ଼ି ଭୋଗ ପରେ ସକାଳ 8ଟାରେ ରଥ ପ୍ରତିଷ୍ଠା ହେବ। 8ଟା 15ରେ ମଙ୍ଗଳାପନ୍ନ ହୋଇ 8:30ରେ ପହଣ୍ଡି ଆରମ୍ଭ ହେବ। ପ୍ରଥମେ ପ୍ରଭୁ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟି ପହଣ୍ଡିରେ ରଥରେ ବିଜେ କରିବେ। 11:30 ସୁଦ୍ଧା ପହଣ୍ଡି ଶେଷ ପରେ ମଧ୍ୟାହ୍ନ 12ଟାରୁ 12:30 ଭିତରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ରଥକୁ ବିଜେ କରିବେ।
12:30ରୁ ଅପରାହ୍ନ 1 ଭିତରେ ଚିତା ଲାଗି ନୀତି ସହ 12:30ରେ ବେଶ ଶେଷ ପରେ 12:45ରୁ ଅପରାହ୍ନ 2ଟା ଭିତରେ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଅପରାହ୍ନ 2:30ରୁ ଅପରାହ୍ନ 2ଟାରୁ 3ଟା ଭିତରେ ଚାରମାଳ ଫିଟା, ଘୋଡ଼ା ଓ ସାରଥି ଲାଗି ହେବ। ଅପରାହ୍ନ 3ଟାରେ ରଥଟଣା ଆରମ୍ଭ ହେବ। ସେହିପରି ରଥଯାତ୍ରା ସମୟରେ ପୋଲିସ ବ୍ୟବସ୍ଥାର ତଦାରଖ କରିଛନ୍ତି ଡିଜି ଅଭୟ। ଡିଜି ଅଭୟ ଆଜି ପୁରୀ ଯାଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ରଥଯାତ୍ରା ଶୃଙ୍ଖଳାର ସହ ଯେପରି ସମ୍ପନ୍ନ ହୁଏ ସେଥିପାଇଁ ସମସ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ରଥଯାତ୍ରା ସମୟରେ ସୁରକ୍ଷା ଦୃଷ୍ଟିରୁ ବଡ଼ଦାଣ୍ଡ ସହ ସହରର ସମସ୍ତ ପ୍ରବେଶ ପଥକୁ ରବିବାରଠାରୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ସେହିପରି ପୂର୍ବ ଘୋଷଣା ଅନୁଯାୟୀ ରବିବାର ରାତି 8ଟାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁ ଜାରି ହେବା ପରେ ସହରରେ ସାଇରନ୍ ମାରି ପୋଲିସ ଗାଡ଼ି ପଇଁତରା ମାରିଛି। ବଡ଼ଦାଣ୍ଡରେ ଥିବା ହୋଟେଲ ଲଜିଂକୁ ପୋଲିସ ଯାଞ୍ଚ କରିଛି। ସେହିପରି 65 ପ୍ଲାଟୁନ୍ ଫୋର୍ସ ସହ 300ରୁ ଅଧିକ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି। ମାଡ଼ି ଆସୁଛି ସୌରଝଡ଼, ମୋବାଇଲ ସିଗ୍ନାଲ, ଜିପିଏସ୍ ପ୍ରଭାବିତ ହେବ। ଏକ ବଡ଼ ଧରଣର ସୌରଝଡ଼ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଆସୁଛି। ଏହା ଘଣ୍ଟା ପ୍ରତି 16,09,344 କିଲୋମିଟର ବେଗରେ ଗତି କରୁଛି। ଏହାର ଗତି ଆହୁରି ବଢ଼ିପାରେ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଆସନ୍ତାକାଲି ଏହା ପୃଥିବୀରେ ମାଡ଼ ହେବ। ଏହାର ପ୍ରଭାବରେ ମୋବାଇଲ ଫୋନ୍ ସିଗ୍ନାଲ, ଉପଗ୍ରହ ସିଗ୍ନାଲ ଓ ଜିପିଏସ୍ ବ୍ୟବସ୍ଥା ପ୍ରଭାବିତ ହେବାର ଆଶଙ୍କା ରହିଛି। ବୈଜ୍ଞାନିକମାନେ ସତର୍କ କରାଇଛନ୍ତି ଯେ ସୌରଝଡ଼ ପ୍ରଭାବରେ ରେଡିଓ ସିଗ୍ନାଲ, ଯୋଗାଯୋଗ ଓ ପାଣିପାଗ ବି ପ୍ରଭାବିତ ହେବ। ସୂର୍ଯ୍ୟ ବାୟୁମଣ୍ଡଳରେ ସୃଷ୍ଟି ହୋଇଥିବା ଏହି ସୌରଝଡ଼ର ପ୍ରଭାବ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉପରେ ପଡ଼ିପାରେ। ସୌରଝଡ଼ ମାଡ଼ ହେବା ପରେ ପୃଥିବୀର ବାହ୍ୟ ବାୟୁମଣ୍ଡଳର ତାପମାତ୍ରା ବଢ଼ିବ। ଏହାର ସିଧାସଳଖ ପ୍ରଭାବ ଉପଗ୍ରହ ଉପରେ ଦେଖାଦେବ। ଜିପିଏସ୍ ଓ ସାଟେଲାଇଟ୍ ଟିଭି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଦ୍ୟୁତ୍ ଲାଇନ୍ରେ ଦ୍ରୁତ ଗତିରେ ବିଦ୍ୟୁତ୍ ଶକ୍ତି ପ୍ରଭାବିତ ହେବାର ଆଶଙ୍କା ରହିଛି। କିନ୍ତୁ ବୈଜ୍ଞାନିକମାନେ କହିଛନ୍ତି ଏଭଳି ଘଟଣା ଘଟିବାର ବହୁତ କମ୍ ସମ୍ଭାବନା ରହିଛି, କାରଣ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଏଥିପାଇଁ ସୁରକ୍ଷା କବଚ ଭାବେ କାର୍ଯ୍ୟ କରିଥାଏ। 1852ରେ ଭୟଙ୍କର ସୌରଝଡ଼ ଦେଖିବାକୁ ମିଳିଥିଲା। ସେହି ସମୟରେ ଲୋକମାନେ ଭାବିଥିଲେ ଦୁନିଆ ଶେଷ ହେବାକୁ ଯାଉଛି। ସେହି ସମୟର ଅନୁଭୂତିକୁ ବର୍ଣ୍ଣନା କରି ପର୍ତ୍ତୁଗାଲର ଲେଖକ ସୁଆରେସ୍ ଲେଖିଛନ୍ତି ଯେ ଉତ୍ତର ଆକାଶରେ 3 ଦିନ ପର୍ଯ୍ୟନ୍ତ କେବଳ ନିଆଁ ଦେଖିବାକୁ ମିଳିଥିଲା। ସାରା ଆକାଶରେ ନିଆଁ ଲାଗିଯାଇଥିବା ଭଳି ଲାଗୁଥିଲା। ମଧ୍ୟରାତ୍ରିରେ ନିଆଁର କାରଣ ଦେଖିବାକୁ ମିଳୁଥିଲା, ଯାହା ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲା। କରୋନା ପରେ ସ୍ମାର୍ଟ ସିଟିରେ ଡେଙ୍ଗୁ ଟେନସନ। ଘର ଘର ବୁଲି ଡେଙ୍ଗୁ ମୁକାବିଲା ପାଇଁ ସଚେତନ କରିବ ବିଏମ୍ସି। ଏବେ ରାଜଧାନୀରେ ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଜୋରଦାର ହୋଇଛି। ଏବେ ଘର ଘର ବୁଲି ସହରବାସୀଙ୍କୁ ସଚେତନତା କରୁଛି ବିଏମ୍ସି। ଡେଙ୍ଗୁର ଲକ୍ଷଣ ସହ ନିରାକରଣ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ବର୍ଷା ଦିନ ଶେଷ ପର୍ଯ୍ୟନ୍ତ ଏହି ସଚେତନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ମିଳିଛି। ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାରର ଅନେକ ବସ୍ତି ଓ ଅନ୍ୟ ଅଞ୍ଚଳକୁ ମଧ୍ୟ ଫୋକସରେ ରହିଛି। ରାଜଧାନୀରେ ବିଭିନ୍ନ ନାଳ ନର୍ଦ୍ଦମା ସଫେଇ ସହ ଅନାବନା ଜଙ୍ଗଲକୁ ସଫା କରିବାକୁ ବିଏମ୍ସି ଅଣ୍ଟା ଭିଡ଼ିଛି। ବିଏମ୍ସିର ସ୍ୱତନ୍ତ୍ର ଟିମ୍ ସହ ଡାକ୍ତରୀ ଟିମ୍ ମଧ୍ୟ ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ସଚେତନ କରିବେ। ଲୋକଙ୍କୁ ମଶାରୀ ବ୍ୟବହାର କରିବା ଓ ଘର ବାହାର ସଫା ରଖିବା, ଛାତ ଉପରେ ଅନାବଶ୍ୟକୀୟ ଟାୟାର ନ ରଖିବା ସହ ଘରେ ଲାଗିଥିବା ଗଛଗୁଡ଼ିକରେ କିଭଳି ପାଣି ନ ଜମିବ ସେ ନେଇ ସଚେତନ ରହିବାକୁ ବିଏମ୍ସି ଅଣ୍ଟା ଭିଡ଼ିଛି।